ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବରପାଲି ବ୍ଲକ ଆଗଲପୁର ପଞ୍ଚାୟତର ଗାଁ କେବାଡ଼ରେ ଧନୁଯାତ୍ରା ଧୁମଧାମରେ ପାଳନ କରାଯାଏସି। ପଞ୍ଚମ ବର୍ଷରେ ପ୍ରବେଶ କରିଥିବା ଯାତ୍ରାରେ ମୁଖ୍ୟ ଅତିଥି ଭଟଲି ବିଧାୟକ ଶୁଶାନ୍ତ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ତଥା ଅନ୍ୟାନ୍ୟ ଯୋଗ ଦେଇଥିଲେ। ସେହି ଅବସରରେ ଶୁଣୁନ୍ ସୁଶାନ୍ତ ସିଂହଙ୍କ ମୁହଁରୁ କିଛି ନୀତିର କଥା।
ମହାରାଜଙ୍କର ଜୟ ହଉ। ସର୍ବପ୍ରଥମେ ମୋର ନମସ୍କାର ଏବଂ ଆମର ସବୁ ପ୍ରିୟ ଅତିଥିମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ନୂଆ ବର୍ଷ ଆପଣମାନଙ୍କ ସମସ୍ତଙ୍କ ଲାଗି ସୁଖ, ଶାନ୍ତି, ସମୃଦ୍ଧି ବର୍ଷ ହଉ। ଆମର କରୋନାରେ ମୁଁ ପଚରୁଥିଲି, ଯାତ୍ରା 2 ବର୍ଷ ବନ୍ଦ ଥିଲା, କଂସ ମହାରାଜଙ୍କ ଦରବାର ଏଇଟା 5 ନମ୍ବର ବରଷ ଚାଲିଲା। ମୁଁ କାଲି ଛୋଟ ଛୋଟ ଯୋଡ଼େ କଥା କହିବି, ମୋର ବକ୍ତବ୍ୟ ସାରିମି। ଆପଣମାନେ ସମସ୍ତେ ଜାଣିଛନ୍, ରାମାୟଣ ପଢ଼ିଛନ୍, ଏନ୍ତା ଆମର ଉଦ୍ଘୋଷକ କହୁଥିଲେ। ରାମାୟଣରେ ଯେତେବେଳେ ରାବଣକେ ରାମ ବଧ କରସନ୍, ବଧ କରି ସାରିଲା ପରେ ଗୋଟେ ବିଜୟ ଶୋଭାଯାତ୍ରା କରସନ୍ ଗାଁରେ, ଲଙ୍କା ନଗରୀରେ। ଆମେ ସମସ୍ତେ ଜାଣିଛୁ, ଲଙ୍କା ନଗରୀ ବୋଲେ ସୁନାର ନଗରୀ ଥିଲା ଏବଂ ପୁରାଣ ପୁସ୍ତକ ଦେଖମା ବୋଲେ ଖାଲି ଉଡ଼ାଜାହାଜ ଚଢ଼ୁଥିଲା ବୋଲେ ରାବଣ ଚଢ଼ୁଥିଲା। ସେନ ଉଡ଼ାଜାହାଜ ଫିଲ୍ଡ ଥିଲା, ସୁନାର ଲଙ୍କା, ବଗିଚା ଅଛି, ଝରଣା ଅଛି, ଆମର ଚାଲିଛେ ସବୁ। ହନୁମାନ, ରାମ, ଲକ୍ଷ୍ମଣ ସମସ୍ତେ ବିଜୟ ଯାତ୍ରା, ଶୋଭାଯାତ୍ରା କରୁଛନ୍। ସେନ ସବୁ ଦେଖିକି ଲକ୍ଷ୍ମଣ ଟିକେ ଲୁଭା ହେଇଯାଏସନ୍ ଆର୍ ରାମକେ, ତାଙ୍କର ବଡ଼ ଭାଇକେ କହେସନ୍, "ଦାଦା, ଟିକେ ଖରାପ ନାଇଁ ଭାବ ବୋଲେ ଗୋଟେ କଥାଟେ କହିମି।" "କାଣା କହୁଛୁ କହ" ବୋଲେ ଯେ, "ଦାଦା, ଆମେ ତ ରାବଣକେ ଆପଣ ମାରିଲେ, ଲଙ୍କା ତ ଆମର ହେଇଗଲା, ଆମେ କାଁ ଅଯୋଧ୍ୟାକେ ଯିମା, ଆଇନ ରହିମା" ବୋଲଛି। ଆମେ ଯେନ୍ ମାନେ ଗୁରୁଜନ ମାନେ ପୁରାଣ ପଢ଼ିଛନ୍, ଲେଖା ହେଇଛେ, ଆଜ୍ଞା କହୁଥିଲେ ସେଥିରେ ଦୁଇ ଧାଡ଼ି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମାରୁଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଜର ଜନ୍ମ ମାଟି ଏବଂ ଜନନୀ ଯେ ଜନ୍ମଦାତ୍ରୀ ଓ ବଡ଼ ଲୋକ କିଏ ନେନ। ଲକ୍ଷ୍ମଣ ମହାରାଜଙ୍କର ଜୟ।